ଭାରତୀୟ ଜନତା ପାର୍ଟି ଗୋଟେ ଭାଇଚାରାର ଦଳ। ଏଠି ବଡ଼ ସାନ ବୋଲି କିଛି ନାହିଁ। ଇଏ ଗୋଟିଏ ଦଳ, ଜାତୀୟ ଦଳ, ଯୋଉଟାକି ଗୋଟେ ଭାଇଚାରାର ଦଳ। ଏଠି ବଡ଼ ଭାଇ ବି ସାନ ଭାଇକି ଡାକେ ଭାଇ, ସାନ ଭାଇ ବି ମଧ୍ୟ ଡାକେ ବଡ଼ ଭାଇ କି ଭାଇ। ଏଇ ଯୋଉ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହଉଛି, ଆପଣମାନେ ଗୋଟେ କଥା ମନେ ରଖିକିରି ଏଠୁ ଯିବେ। ଆଗକୁ ତ ବଡ଼ ନେତୃତ୍ୱ କହିବେ। ଆପଣମାନେ ଏଠି ଯେତିକି ବସିଛନ୍ତି, ଯେତିକି ସଭାପତି ଆସିଛନ୍ତି ଏବଂ ଆଉ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆଜି ଓଡ଼ିଶାର ନିସ୍ୱାର୍ଥପର ଭାବରେ ରହିଛନ୍ତି। କାହାର କିଛି ଦରକାର ନାହିଁ, କାହାର ରାସନ କାର୍ଡ ଦରକାର ନାହିଁ, କାହାର ପ୍ରଧାନମନ୍ତ୍ରୀ ଆବାସ ଦରକାର ନାହିଁ, କୌଣସି ଯୋଜନା ସରକାରଙ୍କର ଦରକାର ନାହିଁ। ନିସ୍ୱାର୍ଥପର ଭାବରେ ଆପଣମାନେ ସମସ୍ତେ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ କିଭଳି ଭାବରେ ସୁଦୃଢ଼ କରିବେ, ଏହି ଶପଥ ନେଇ ଆପଣମାନେ ସମସ୍ତେ ଆଜି ଏଠି ବସିଛନ୍ତି। ଆଉ ଯୋଉ ଶପଥ ନେଇକି ଆପଣମାନେ ଆଜି ଏଠି ଅଛନ୍ତି, ଏଠି ଗୋଟେ ଶପଥ କରି ଯାଆନ୍ତୁ। ଆପଣମାନଙ୍କର ବୁଥ ସ୍ତରରେ ଯୋଉ ବୁଥର ସଭାପତି ଅଛନ୍ତି, ବରିଷ୍ଠ ନେତୃତ୍ୱ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ବୁଥରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଅଧିକ ପରିମାଣରେ ଆସିବ, କେମିତି ଭାବରେ ଯୋଉ ୱାର୍ଡରେ ରହିଥିବା ବରିଷ୍ଠ ଲୋକମାନେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଆସିବେ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନକଲ୍ୟାଣ ଯୋଜନା ସବୁ ହେଇଛି, ଲୋକମାନଙ୍କୁ ଜଣେଇବାର ଆବଶ୍ୟକ ବର୍ତ୍ତମାନ ପଡ଼ିଛି। କାହିଁକି ନା ରାଜ୍ୟ ସରକାର ଯେଉଁଭଳି ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯୋଉ ଯୋଜନାକୁ ହଡପ କରୁଛନ୍ତି, ଯେଉଁଭଳି ଭାବରେ ନିଜ ନାମରେ ନାମିତ କରୁଛନ୍ତି, ଏବେ ଯେମିତି ଗୋଟେ ଆମର ଯୋଉ ଚାଉଳ, ମାଗଣା ଚାଉଳ ଦିଆଯାଉଛି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସେଇଟା ପଠେଇଛନ୍ତି, ସେ ଚାଉଳକୁ, ସେଇ ଯୋଜନାକୁ ହଡପ କରିବା ପାଇଁ ସେମାନେ ଦେଖନ୍ତୁ କିଭଳି ଭାବରେ ଗୋଟେ ବିଜୁ 5T କରି ଗୋଟେ ଶଙ୍ଖ ଚିହ୍ନ ଦେଇ, ଓଡ଼ିଶା ସରକାରଙ୍କର ସିମ୍ବଲ ଦେଇ ତାକୁ ଚାଉଳ ବଣ୍ଟନ କରାଯାଉଛି। ତାଙ୍କର ଆଗରୁ ଚୈତନ୍ୟ ଉଦୟ ହେଉନଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ସାରା ଭାରତରେ ଆଜି ଚାଉଳକୁ ଛାଡ଼ କରିଛନ୍ତି, ସେତେବେଳେ ୟାଙ୍କର ଅସଲି ରୂପ ଧରା ପଡ଼ିବ ବୋଲି ସେମାନେ ବ୍ୟାଗ ଦେଇକିରି ଚାଉଳକୁ ପଠାଉଛନ୍ତି। 3 କୋଟି 26 ଲକ୍ଷ ଲୋକଙ୍କୁ ଆଜି ମାଗଣାରେ ଚାଉଳ ଦିଆଯାଉଛି ସାରା ଓଡ଼ିଶାରେ। ତାକୁ ଏମାନେ ଯେମିତି ଜଣେଇବେ ନାହିଁ, ସେଥିପାଇଁ ଏ ଚାଲିଛି। ଆଉ ଗୋଟେ କଥା, ଆପଣମାନେ ଆପଣଙ୍କର ୱାର୍ଡ ସ୍ତରରେ ଦେଖୁଥିବେ, ଯେଉଁଭଳି ଭାବରେ ଏଇ ଯୋଉ ପାଇପ୍ ଲାଇନ ବିଛା ଯାଉଛି, ଘର ଘରକୁ ପାଣି ଯିବ। ଇଏ ହେଉଛି କେନ୍ଦ୍ର ସରକାରଙ୍କର ଜଳ ଜୀବନ ମିଶନ ଯୋଉ ଯୋଜନାରେ ପାଣି ଦିଆଯାଉଛି, ତାକୁ ମଧ୍ୟ ସେମାନେ ବସୁଧାରା ଯୋଜନା କଣ ବସୁଧା ଯୋଜନା କରିକିରି ବୋର୍ଡ ମାରିକିରି ତାଙ୍କ ଫଟୋ ଉଠେଇକିରି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରୁଛନ୍ତି। ବହୁତ କିଛି ଆମର ପୂର୍ବରୁ ମୋର ବଡ଼ ଭାଇ, ବଡ଼ ନେତାମାନେ କହିସାରିଲେଣି। ମୁଁ ସେ ଯୋଜନା ବିଷୟରେ କିଛି କହୁନାହିଁ। ଯୋଜନା ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆ, ଯେଉଁଭଳି ଭାବରେ ଆଜି ସୋସିଆଲ ମିଡ଼ିଆରେ ସବୁ ଜିନିଷ ଆପଣ ଜାଣୁଛନ୍ତି। ମାନଙ୍କୁ, ବରିଷ୍ଠ ନେତୃତ୍ୱଙ୍କୁ ମୁଁ ବହୁତ ନିବେଦନ କରୁଛି, ଅନୁରୋଧ କରୁଛି, ସବୁ ଜିନିଷ ଜାଣି ନ ଜାଣିଲା ବୋଲେ ରୁହନ୍ତୁନି। ଆପଣଙ୍କ ବୁଥକୁ କିଭଳି ଭାବରେ ମଜବୁତ କରିବେ, କିଭଳି ଭାବରେ ବୁଥରେ ଅନ୍ୟ ଲୋକଙ୍କୁ ଆଣିକିରି ଯୋଡ଼ିବେ, କିଭଳି ଭାବରେ ଗୋଟେ ଯାହାକୁ ଆପଣ କ୍ୟାଣ୍ଡିଡେଟ୍ କରୁଛନ୍ତି, ସେ କ୍ୟାଣ୍ଡିଡେଟଟି ଯୋଉ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ହେଇଛି, ଯଦି ସେ ଜିତେ, ସେ କ୍ୟାଣ୍ଡିଡେଟର କୌଣସି ବାହାଦୁରୀ ନାହିଁ। ବାହାଦୁରୀ ହେଉଛି ଆପଣମାନଙ୍କର, ଆପଣ ବରିଷ୍ଠ ନେତୃତ୍ୱ, ଆପଣଙ୍କର ବୁଥ ସଭାପତି ମାନଙ୍କର ଯୋଗୁଁ ଗୋଟେ କ୍ୟାଣ୍ଡିଡେଟ୍ ଜିତିବ। ତେଣୁ ଯୋଉ କ୍ୟାଣ୍ଡିଡେଟ୍ ଜିତିବ, ସିଏ ନିଶ୍ଚିତ ଭାବରେ ସେ ବୁଥ ସ୍ତରୀୟ ଯୋଉ କାର୍ଯ୍ୟକର୍ତ୍ତାମାନଙ୍କୁ କେବେ ବି ଭୁଲିବ ନାହିଁ। ତାର କାରଣ ହେଉଛି, ଆଜି ଯୋଉଭଳି ଢଙ୍ଗରେ ସାରା ରାଜ୍ୟରେ ଯୋଉଭଳି ଭାବରେ ଶାସନ ଚାଲିଛି, ଯୋଉଭଳି ଭାବରେ ଅନ୍ୟାୟ, ଅତ୍ୟାଚାର, ଅନୀତି ଚାଲିଛି, ତାକୁ ଦମନ କରିବାକୁ ହେଲେ ଆପଣ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ହିଁ ଦମନ କରିପାରିବେ। ଆଜି ଯୋଉ ନିସ୍ୱାର୍ଥପର ଭାବରେ ବସିକିରି ଯୋଉଭଳି ଭାବରେ ଆପଣ ଆଜି ଏଠାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦର ଯୋଗ୍ୟ। କିନ୍ତୁ ଆପଣଙ୍କର ଆରଥରକ ଦେଇନଥିବା ବ୍ୟକ୍ତି ହେଉଛନ୍ତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ। କାହିଁକି ସେମାନେ ବି ତାଙ୍କ ଦଳରେ ଯୋଉ ତାମିଲ ଶାସନ ଚାଲିଛି, ସେ ଅନ୍ୟାୟ ଯୋଉ ଭଳିଆ ଭାବରେ ଚାଲିଛି, ଯୋଉ ଭଳିଆ ଅନୀତି ଦୁର୍ନୀତି ଚାଲିଛି, ସମସ୍ତେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବି ଅତିଷ୍ଠ ହେଇସାରିଲେଣି। ଗାଁ ଗହଳି ବୁଥ ସ୍ତରରେ ସମସ୍ତେ ଅଶାନ୍ତି ହେଇସାରିଲେଣି। ସେଇ ଯୋଉ ଭୋଟଟିକୁ ପାଇବାକୁ ହେଲେ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତା ମାନେ ନିହାତି ମଜବୁତ ରହିବା ଦରକାର।
ତାର କାରଣ ହେଉଛି ଆପଣ ଯାହାକୁ କ୍ୟାଣ୍ଡିଡେଟ୍ କରିଥିବେ, ଯାହା ପାଇଁ ଆପଣ ଗାଁ ଗହଳିରେ ମାଡ଼ ଖାଇତ। ଆଉ ମୋର ବକ୍ତବ୍ୟ ଶେଷ ପୂର୍ବରୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଯୋଉମାନେ ଯୋଉ କାର୍ଯ୍ୟକର୍ତ୍ତା ବରିଷ୍ଠ ନେତୃତ୍ୱ ଆଜି ଏଠିକୁ ଆସି ପହଞ୍ଚିଛନ୍ତି, ଯୋଉ ଏତେ ସମୟ ଧରିକିରି ଏ ଯୋଉ ଖରାରେ ବସିଛନ୍ତି, ସମସ୍ତେ ଯଦି ଆଜି ଏକ ସ୍ୱରରେ ଏଠୁ ଶପଥ ନେଇ ସମସ୍ତେ ନିଜେ ଲଢ଼ିବେ, ତାହେଲେ 7 ଗୋଟି ନିର୍ବାଚନ ମଣ୍ଡଳୀରେ 7ଟି ଏମଏଲଏ ଏବଂ ଲୋକସଭା ପ୍ରାର୍ଥୀ ଜଗତସିଂହପୁରର ଜିତିବ। ଆପଣଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। ଆପଣଙ୍କର ସରକାରୀ ଯୋଜନା ଆପଣଙ୍କ ଘରେ ଘରେ ପହଞ୍ଚିବ। ଆପଣ ବ୍ଲକକୁ ଯିବା ନାହିଁ, ତହସିଲଦାର ପାଖକୁ ଯିବା ନାହିଁ, କୋଉଠିକି ଯିବା ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ ଦଉଛି। ବହୁତ ବହୁତ ଶୁଭେଚ୍ଛା ଦେଇ ମୁଁ ଆଉ ଥରେ ଦି ହାତରେ ଆଜି ଯୋଉ ନାରା, ଆଜି ଯୋଉ ସାରା ଭାରତ ବର୍ଷରେ ଯୋଉ ଆଧ୍ୟାତ୍ମିକ ପରିବେଶ ଯୋଉ ସୃଷ୍ଟି ହେଇଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ୱାର୍ଡରୁ ଯୋଉ ପରିବେଶ ସୃଷ୍ଟି ହେଇଛି, ସେଇ ନାରା ଦେଇକିରି ମୁଁ ଆଜି ମୋର ସଭା ଶେଷ କରିବି। ଆପଣମାନେ ଦୟାକରି ଦି ହାତ ଉଠେଇ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଧନ୍ୟବାଦ। ଏହାପରେ।